ନଦୀ ସମୂହ ସମଗ୍ର ବିଶ୍ୱରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇକରି ଯାଉଛନ୍ତି। ପ୍ରଥମ ସମସ୍ୟା ହେଉଛି ଯେ ଯେତିକି ଜଳର ଆବଶ୍ୟକତା ଲୋକମାନଙ୍କର ହେଉଛି, ଘରୋଇ କ୍ଷେତ୍ର, କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଇତ୍ୟାଦି, ଏ ନଦୀ ସକ୍ଷମ ନୁହଁ ଏତେ ପରିମାଣର ଜଳ ଯୋଗାଇବା ପାଇଁ। ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ନଦୀର ଜଳର ଗୁଣାତ୍ମକ ମାନ, ବିଭିନ୍ନ ପ୍ରକାର ବର୍ଜ୍ୟ ପଦାର୍ଥ ସେ ସହରାଞ୍ଚଳରୁ ହେଉ ବା ଶିଳ୍ପ କଳକାରଖାନାରୁ ହେଉ, ଘରୋଇ କ୍ଷେତ୍ରରୁ ହେଉ, ଏସବୁ ନଦୀ ମଧ୍ୟକୁ ହିଁ ନିର୍ଗତ ହେଉଛି, ଯେଉଁଥିପାଇଁ କି ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଯେଉଁ ଜଳ ନଦୀରେ ପ୍ରବାହିତ ହେଉଛି ସେ ପ୍ରଦୂଷିତ ଜଳ, ତାର ଗୁଣାତ୍ମକ ମାନ ଅତ୍ୟନ୍ତ ନୀଚ ସ୍ତରର। ଏ ଦୁଇଟି ଦୃଷ୍ଟିରୁ ଆମେ ଦେଖୁଛେ ମହାନଦୀ ବର୍ତ୍ତମାନ ଦିନକୁ ଦିନ ଅଧିକରୁ ଅଧିକ ପ୍ରଦୂଷିତ ହେଇ ହେଇ ଚାଲିଛି ଏବଂ ଯେତିକି ଜଳର ଆବଶ୍ୟକତା ରହୁଛି, ବିଶେଷ ଭାବରେ ସ୍ଥାନୀୟ ତାର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କର ଆବଶ୍ୟକତା ଠିକ୍ ଭାବରେ ପୂରଣ ହୋଇପାରୁନାହିଁ ଏବଂ କୃଷି ପ୍ରଭାବିତ ହେଉଛି, ଶିଳ୍ପ ଅଧିକରୁ ଅଧିକ ଜଳ ଆବଶ୍ୟକ କରୁଛି। ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନଦୀ ଜଳର ପ୍ରବାହକୁ କିଭଳି ଭାବରେ ଠିକ୍ ବାଟରେ ପରିଚାଳନା କରାଯିବ ସେ ହେଉଛି ମୁଖ୍ୟ ପ୍ରସଙ୍ଗ। ତାକୁ ଦୃଷ୍ଟିରେ ରଖି ସରକାର ଉତ୍ତମ ଯୋଜନା ପ୍ରଣୟନ କରିବା ଦରକାର। ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି, ଲୋକମାନେ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହେବା ଦରକାର। ବର୍ଷା ଦିନରେ ଯେତେବେଳେ ଅଧିକ ଜଳ ନଦୀରେ ଆସୁଛି ତାକୁ କିଭଳି ସଂଗ୍ରହ କରିକିରି ରିଜର୍ଭୟର ମାନ ସୃଷ୍ଟି ନଦୀ କୂଳରେ କରାଯାଇକି ପରବର୍ତ୍ତୀ ସମୟରେ ବ୍ୟବହାର ପାଇଁ ତାକୁ ଆମେ ସାଇତିକି ରଖିବା, ଏସବୁ ବିଭିନ୍ନ ଦିଗ ରହୁଛି। ତେଣୁ ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମହାନଦୀ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନଦୀ, ଯାହା ଆମ ରାଜ୍ୟର ଅର୍ଦ୍ଧେକ ଲୋକଙ୍କର ଜୀବନ କେନ୍ଦ୍ର, ତାକୁ ଆମେ ସୁରକ୍ଷିତ ରଖିବା ଏବଂ ତାର ସଂରକ୍ଷଣ ପାଇଁ ଉଭୟ ପାର୍ଶ୍ୱରେ ଯଥେଷ୍ଟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବା ଏବଂ ଯାହା ଯାହା ସମସ୍ୟା ରହିଛି ନଦୀ ଜଳ ଯେଭଳି ସମୁଦ୍ରରେ ପ୍ରବେଶ କରେ, କାହିଁକିନା ଯେଉଁ ଲୁଣା ଜଙ୍ଗଲ ରହିଛି, ହେନ୍ତାଳ ବନ ରହିଛି ସମୁଦ୍ର କୂଳରେ, ତା ପାଇଁ ମଧ୍ୟ ମଧୁର ଜଳର ଆବଶ୍ୟକତା ଅଛି। ନଦୀ ମୃତ ହେବା ଦରକାର ନୁହଁ, ଏ ସଜୀବ ହେଇକି ଜୀବନ୍ତ ହେଇକି ରହିବା ଦରକାର, ସମସ୍ତଙ୍କ ଆବଶ୍ୟକତା ମଧ୍ୟ ପୂରଣ କରିବା ଦରକାର। ଦେଖନ୍ତୁ, ଗୋଟେ ବଡ଼ ନଦୀ କେତୋଟି ପ୍ରବେଶ ଏଭଳି କି କେତୋଟି ଦେଶ ମଧ୍ୟ ଦେଇକି ପ୍ରବାହିତ ହୁଏ, ତେଣୁ ସେତେବେଳେ ସମସ୍ତଙ୍କ ଭିତରେ ସମନ୍ୱୟ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ କେଉଁ ରାଜ୍ୟର ଜନସଂଖ୍ୟା କେତେ, ସେମାନଙ୍କର ଜଳ ଆବଶ୍ୟକତା କେତେ, ତାକୁ ଗୁରୁତ୍ୱ ପ୍ରଦାନ କରାଯାଇ ଗୋଟେ ପରସ୍ପର ମଧ୍ୟରେ ଗୋଟେ ଏଭଳି ଏଗ୍ରିମେଣ୍ଟ ହେବା ଦରକାର, ଯାହାଦ୍ୱାରା ଉଭୟ ରାଜ୍ୟର ଆବଶ୍ୟକତା ପୂରଣ ହେବ, ଲୋକମାନେ ମଧ୍ୟ ଜଳ ଆବଶ୍ୟକତାରୁ ବଞ୍ଚିତ ହେବେ ନାହିଁ। ନଦୀ ଭିତରେ ଯେଉଁ ପରିସଂସ୍ଥା, ଜଳୀୟ ପରିସଂସ୍ଥା ରହିଛି ଏବଂ ନଦୀ ଯେତେବେଳେ ସମୁଦ୍ରରେ ମିଶୁଛି ଯେଉଁ ହେନ୍ତାଳ ବନ ପରିସଂସ୍ଥା ରହିଛି, ଉଭୟ ଯଥେଷ୍ଟ ପରିମାଣରେ କ୍ଷତିଗ୍ରସ୍ତ ହେଉଛନ୍ତି। ଯେତେବେଳେ ଜଳର ମାତ୍ରା ନଦୀରେ କମିଯାଉଛି ସେତେବେଳେ ଜଳୀୟ ଜୀବମାନେ ବିଭିନ୍ନ ଭାବରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରିକି ପ୍ରଦୂଷଣ ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏ ସମସ୍ତ ଦିଗକୁ ବିଚାର କରିବା ଦରକାର। ସିଧାସଳଖ ପ୍ରଦୂଷିତ ଜଳ ନଦୀ ମଧ୍ୟକୁ ଛଡ଼ାଯିବା ଅନୁଚିତ, ତାକୁ ପ୍ରକ୍ରିୟାକରଣ କରାଯିବା ଦରକାର। ମ୍ୟୁନିସିପାଲିଟିରୁ ଯେଉଁ ଜଳ ବାହାରୁଛି ତାକୁ ପ୍ଲାଣ୍ଟ ମାଧ୍ୟମରେ ପ୍ରକ୍ରିୟାକରଣ କଲା ପରେ ଭଲ ଜଳ ତାକୁ ହିଁ ନଦୀରେ ଛଡ଼ାଯିବାର ଆବଶ୍ୟକତା ରହିଛି। ଏ ସମସ୍ତ ଦିଗକୁ ଆମେ ଗୁରୁତ୍ୱର ସହ ବିବେଚନା କରି କାର୍ଯ୍ୟପନ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଯେଉଁ ପୋଲାଭରମ ପ୍ରକଳ୍ପ ହେଉ କି ଛତିଶଗଡ଼ ପ୍ରକଳ୍ପ ହେଉ, ସରକାରଙ୍କର ଏତେ ଉଦାସୀନତା ମନୋଭାବ ଏବଂ ନୀରବ ଓଡ଼ିଶାବାସୀକୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା ଜନସାଧାରଣମାନେ ଆଶ୍ଚର୍ଯ୍ୟ ମନେ କରୁଛନ୍ତି ଯେ କ'ଣ ପାଇଁ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକ, ଗରିବ ଜନସାଧାରଣ ତ ବୁଝିପାରନ୍ତିନି, ଓଡ଼ିଶାର ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକମାନେ ସେମାନେ ବୁଝିପାରୁନାହାନ୍ତି ସରକାର ଏତେ ସ୍ଥାଣୁ କାହିଁକି। ମହାନଦୀର ପାଣି ଓଡ଼ିଶାର ଜୀବନଧାରା କହିଲେ ଅତ୍ୟୁକ୍ତ ହେବ ନାହିଁ। ତେଣୁ ମହାନଦୀର ପାଣିରୁ ଯେଉଁ ଓଡ଼ିଶାର ଜନସାଧାରଣଙ୍କୁ ବଞ୍ଚିତ କରାଯାଉଛି ଛତିଶଗଡ଼ ସରକାରଙ୍କର କାର୍ଯ୍ୟକଳାପ ପାଇଁ, ଏହାକୁ ଆମେ ନିନ୍ଦା କରୁଛୁ। ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାର ବିଜେପି ସରକାର, ସମଗ୍ର ଭାରତବର୍ଷର ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର। କିନ୍ତୁ ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ଥାଣୁତା ପାଇଁ ଏଇ ଯେଉଁ ସମସ୍ୟା ହେଇଛି, ସମସ୍ୟାର ସମାଧାନ ନିଶ୍ଚୟ ଭାବେ କରିବା ଦରକାର। ରାଜନୈତିକ ଚାପ ତ କରିପାରିବେନି, ରାଜାଙ୍କୁ ଅନୁରୋଧ କରିକି ବିଚାର ପରାମର୍ଶ କରିକି ସବୁ ଜିନିଷ ସମସ୍ୟାର ସମାଧାନ ହେବା କଥା। ଏହା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ। କିନ୍ତୁ ସେସବୁ ଦିଗରେ ସେ ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି କି ଦେଉନାହାନ୍ତି। ତେଣୁ ଓଡ଼ିଶାର ଜନସାଧାରଣମାନେ ଆଶ୍ଚର୍ଯ୍ୟଜନିତ ଏ ନାମ ପରିବର୍ତ୍ତନ କରିବା, ଦରଦାମ ବୃଦ୍ଧି କରାଇବା, ଇଏ ବୋଧେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଏବଂ ତା ସହିତ କେଉଁଠି ବାଣ୍ଟିଦେବା, ଏ 5000 ବାଣ୍ଟିଦେବା, ସେଇଟା ଆସିଲା ବାର୍ଦ୍ଧକ୍ୟଭତ୍ତା ବାଣ୍ଟିଦେବା, କିଛି ଯୋଜନାମାନ କରି ଲୋକଙ୍କୁ ଭ୍ରମିତ କରାଉଛନ୍ତି। କିନ୍ତୁ ଯେଉଁଗୁଡ଼ାକ ଦରକାର ଓଡ଼ିଶାର ଜନସାଧାରଣ ଉନ୍ନତି ପାଇଁ, ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, ସେଥିପାଇଁ ପାଣି ହେଲା ଜୀବନ, ପାଣି ହେଲା ମୁଖ୍ୟ ଓଡ଼ିଶାର କୃଷକମାନଙ୍କର ଉନ୍ନତି କରିବା ପାଇଁ, ସେ ଦିଗରେ ରାଜ୍ୟ ସରକାରଙ୍କ ମନୋଭାବ ନାହିଁ। କିଛି ନାହିଁ କି ବିରୋଧୀ ଦଳ ଆସେମ୍ବଲି ଆସିଲେ ବିରୋଧୀ ଦଳ ସେଥିପାଇଁ ଉଠେଇବେ, ବିରୋଧୀ ଦଳ ଆସେମ୍ବଲିରେ ହୋହାଲ୍ଲା କରିବେ, ତୁମ୍ବିତୋଫାନ କରିବେ। ତେଣୁ ଯେହେତୁ ସରକାର ଏବେ ନୂତନ ଭାବରେ ଗଢ଼ିଛନ୍ତି, ସମସ୍ତଙ୍କୁ ମ୍ୟାନେଜ୍ କରୁଛନ୍ତି, ନାଇଁ ଆମେ କରିବା କରିବା କରିବା। ତେଣୁ ଜନସାଧାରଣ ଏବେ ଉପଲବ୍ଧି କଲେଣି ଯେ ଓଡ଼ିଶା ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଯେଉଁଟା ପ୍ରକୃତ ଭାବେ ପ୍ରଗତି ହେବା କଥା ତା ଉପରେ ନାହିଁ। ତେଣୁ ଅପେକ୍ଷା କରିବା, ଆମେ ତ ଦୃଢ଼ ନିନ୍ଦା କରୁଛୁ, ଜନସାଧାରଣ ସାଧାରଣମାନେ ଅନୁଭବ କଲେଣି, ସମୟ ଆସୁ ଓଡ଼ିଶା ଜନସାଧାରଣ ସାଧାରଣମାନେ ନିଶ୍ଚିତ ଭାବେ ସରକାରକୁ ନିନ୍ଦା କରିବେ, ଅପେକ୍ଷା କରିବା।
ଦେଖନ୍ତୁ, ପ୍ରଥମ କଥା ହେଲା ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ କରିବା ଏବଂ ହୀରାକୁଦ ଜଳଭଣ୍ଡାରକୁ ପାଣି ଆସିବା ଏବଂ ମହାନଦୀଟା ନିରନ୍ତର ପ୍ରଭାବ ହେବା ପାଇଁ ସରକାର ହୁଅନ୍ତୁ କି କୌଣସି ପ୍ରକାର ଏପର୍ଯ୍ୟନ୍ତ ଯେତିକି ପଦକ୍ଷେପ ନେବା କଥା ତାହା ଆଦୌ ସନ୍ତୋଷଜନକ ନୁହେଁ। ଏଥିରେ ଏହା ଯେକୌଣସି ଓଡ଼ିଶାର ଓଡ଼ିଶାବାସୀ ଯେକୌଣସି ଇଏରେ ସମସ୍ତେ ଭଲ ଭାବେ ଏଇଟା ଅଙ୍ଗାଙ୍ଗୀ ଭାବେ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ହୀରାକୁଦ ଜଳ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ, ଖାଲି ଯେ ଶିଳ୍ପ ଯୋଗୁଁ ପ୍ରଦୂଷିତ ତା କଥା ନୁହେଁ। ଆମେ ବର୍ତ୍ତମାନ ପ୍ରଚୁର ପରିମାଣରେ ନାଇଟ୍ରୋଜେନ୍ ସାରଠୁ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରୁଛେ କୃଷି ପାଇଁ, ତାହା ମଧ୍ୟ ଆସିକି ସେଇ ଇଏରେ ରହୁଛି ହୀରାକୁଦ ଜଳଭଣ୍ଡାରରେ। ଆଉ ସବୁଠୁ ସାଂଘାତିକ ତଥ୍ୟ ହେଲା, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ପ୍ରଦୂଷିତ ଜଳ ଦ୍ୱାରା ସେଠି ଜଳଭଣ୍ଡାର ଭିତରେ ସାଇନୋବ୍ୟାକ୍ଟେରିଆ ପ୍ରଚୁର ପରିମାଣରେ ରହିଛି, ଯାହାକି ସାଧାରଣ ମଣିଷ ପାଇଁ ହୀରାକୁଦ ଜଳଭଣ୍ଡାର ଜଳ ଡାଇରେକ୍ଟ ବ୍ୟବହାର କରିବା ଆଦୌ ଉପଯୁକ୍ତ ନୁହେଁ, ଏହା ମଧ୍ୟ ପ୍ରଦୂଷିତ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 70 ବର୍ଷ ପାଖାପାଖି ହେଲାଣି ଜଳଭଣ୍ଡାର, ଏଥିରେ ପାଖାପାଖି 15%ରୁ ଅଧିକ ଅଞ୍ଚଳ, ମାନେ ଅଧିକ ଭାଗ ତା'ର ଇଏରୁ ଜଳଭଣ୍ଡାର ଯଦି ଜଳଧାରଣ କ୍ଷମତା ଅଛି ତାହା ପୋତି ହେଇଗଲାଣି, ତା ଦେହରେ ପ୍ରଚୁର ପରିମାଣରେ ପଙ୍କ ରହିଛି। ସେ ପଙ୍କକୁ ଉଦ୍ଧାର କରିବା, ପଙ୍କକୁ କାଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଆଉ ବୋଧେ 15-20 ବର୍ଷ ପରେ ଜଳଧାରଣ କ୍ଷମତା ପ୍ରାୟ ଅଧା ଅଧି କମିଯିବ। ଏହା ଏକ ସାଂଘାତିକ ସମସ୍ୟା ଦେଖାଦେବ। ଏବେ ଗୋଟେ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ତାହା ମଧ୍ୟ ବାହା ବାହା ନେଉଛନ୍ତି ଯେ ଆମେ ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ ଯେଉଁ କେନାଲ ଗୁଡ଼ିକ ପୁନରୁଦ୍ଧାର କରିବେ। ଏଥିରେ ମଧ୍ୟ କେନାଲ ପୁନରୁଦ୍ଧାର କରିକି ତାକୁ ଜଳ ଯୋଗାଣ କ୍ଷେତ୍ରରେ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଇଣ୍ଡଷ୍ଟ୍ରି ମାନେ ଅଛି ତାଙ୍କୁ ଜଳ ଯୋଗାଣ କରିବା ପାଇଁ ମଧ୍ୟ ଭିତିରି ଷଡ଼ଯନ୍ତ୍ର ଥାଇପାରେ ବୋଲି ଯାହା ଅନୁମାନ ହେଉଛି, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। କାହିଁକିନା ସେଥିରେ ଯେତିକି ଯେଉଁ ପଇସା ଖର୍ଚ୍ଚ ହେବ ତାକୁ ଯେଉଁ ସୂତ୍ରରୁ ଅଣାଯାଇ ଖର୍ଚ୍ଚ କରିବା ପାଇଁ ଯୋଜନା ରହିଛି, ତା ଦେହରେ ଏକ କର୍ପୋରେଟ୍ ସହିତ ଗୋଟେ କିଛି ରହିଛି, ବୁଝାମଣା ରହିଛି, ତାହା ମଧ୍ୟ ଜଣାପଡ଼ୁଛି। ତେଣୁ ଆମେ ଆପଣ କର୍ପୋରେଟ୍କୁ ଜଳ ଦିଅନ୍ତୁ, ଆପଣ ଚାଷୀକୁ ଚାଷ ଜମିକୁ ଜଳ ଦିଅନ୍ତୁ, ଯାହା ଦିଅନ୍ତୁ, ଜଳ କେମିତି ମହାନଦୀରେ ନିରନ୍ତର ପ୍ରବାହିତ ହେବ ଏବଂ ପ୍ରଦୂଷଣ ମୁକ୍ତ କେମିତି ରହିବ, ଗୋଟେ ଶୁଦ୍ଧ ଜଳ କେମିତି ପ୍ରବାହିତ ହେବ, ନିରନ୍ତର ପ୍ରବାହିତ ହେବ, ତା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ହୀରାକୁଦ ଜଳଭଣ୍ଡାରର ପଙ୍କ ଉଦ୍ଧାର ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଯାହା ପ୍ରଦୂଷିତ ହୋଇକି ସେ ଜଳଭଣ୍ଡାରରେ ରହିଛି ତାହା ମଧ୍ୟ ମାନବ ଉପଯୋଗୀ ବ୍ୟବହାର ଉପଯୋଗୀ ନୁହେଁ। ତେଣୁ କଥା ଉଠୁଛି ଏଠି ଯେ ଆପଣ ଜଳ କେମିତି ଆସିବ ତା'ର ବ୍ୟବସ୍ଥା କରନ୍ତୁ ଏବଂ ଜଳ ହୀରାକୁଦ ଜଳଭଣ୍ଡାର କେମିତି ପଙ୍କ ଉଦ୍ଧାର ହେବ ଏବଂ ତା ଦେହରେ ଜଳଧାରଣ କ୍ଷମତା କେମିତି ବଢ଼ିବ, ଯାହାଫଳରେ କି ଆପଣ ବିଜୁଳି ହେଉ, ଚାଷ ଜମିକୁ ଜଳ ଯୋଗାଣ ହେଉ, ଜଳସେଚନ ହେଉ, ପିଇବା ପାଣିରେ ବ୍ୟବହାର କରିବେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ସରକାରଙ୍କ ଯେତିକି ପଦକ୍ଷେପ ନେବା କଥା ତାହା ଉତ୍ସାହଜନକ ନୁହେଁ, ସନ୍ତୋଷଜନକ ନୁହେଁ ଏବଂ କୌଣସି ପ୍ରକାର ଗ୍ରହଣୀୟ ମଧ୍ୟ ନୁହେଁ।